ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ହରିଡ଼ାପଦର ଗ୍ରାମର ଭରତ ବସନ୍ତରାୟଙ୍କର 5 ବର୍ଷର ଶିଶୁପୁତ୍ର ପ୍ରେମ ବସନ୍ତରାୟ ପିଲାଟି ବେଳୁ ଥାଲାସେମିଆ ରୋଗରେ ଆକ୍ରାନ୍ତ ଥିବାରୁ ତାର ପ୍ରତ୍ୟେକ ମାସରେ ରକ୍ତ ଆବଶ୍ୟକ ହୋଇଥାଏ। ହେଲେ ଗତ 4 ଦିନ ହେଲାଣି ଭରତ ନିଜ ପୁଅକୁ ରକ୍ତ ଦେବା ପାଇଁ ଆଣି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଥିବାରୁ ସେ ଏଣେ ତେଣେ ବୁଲି ମଧ୍ୟ ଲକଡାଉନ ଯୋଗୁଁ ପୁଅ ପାଇଁ ରକ୍ତ ଯୋଗାଡ଼ କରିପାରିନଥିଲେ। ଶେଷରେ କୌଣସି ସୂତ୍ରରୁ ଖବର ପାଇ ଆମ ପ୍ରତିନିଧି ଜୟକୃଷ୍ଣ ପଟ୍ଟନାୟକଙ୍କ ସହ ଯୋଗାଯୋଗ କରିବା ପରେ ଶ୍ରୀ ପଟ୍ଟନାୟକ ନିଜେ ରକ୍ତଦାନ କରି ବିପଦରେ ଥିବା ଶିଶୁଟିକୁ ସାହାଯ୍ୟ କରିଥିଲେ।
ଆପଣଙ୍କ ନାଁ କ'ଣ କହିଲେ?
ଜୟନ୍ତୀ ବସନ୍ତରା।
କ'ଣ ହେଇଛି ଆପଣଙ୍କର ପୁଅ, ତା ନାଁ କ'ଣ?
ପୁଅ ନାଁ ପ୍ରେମ। ତାର ଥାଲାସେମିଆ ଅଛି। 6 ମାସରୁ ବ୍ଲଡ଼ ଦେଇ ଆସୁଛି ପ୍ରତି ମାସରେ ଗୋଟେ ଗୋଟେ।
ହଁ, ହେଲେ ଏବେ କେମିତି କ'ଣ କଲେ ଏ ମାସରେ ଏବେ?
ସାର୍, ଏଇ ମାସରେ ଖୋଜି ଖୋଜି ନ ମିଳିଲାକୁ ଜଣେ ସାର୍ଙ୍କୁ କହିକିରି ତାଙ୍କେ ପରଦିନ ଗୋଟେ କରିଦେଇଥିଲେ। କାଲି ଦିନ ସାରା ଖୋଜିଲି ଖୋଜିଲି ନ ମିଳିଲାକୁ ଆଜି ଆଉଥରେ ଖୋଜିଲି ସାର୍, କୌଣସି ଲୋକ ହେଲେ ମିଳିଲେ ନାହିଁ। ସେଇ ସାର୍ଙ୍କୁ ଆଉଥରେ ଆଜି କରିକିରି ଯୋଗାଇଲି ଆଉ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।